କୋଣାର୍କରେ ବାଲି ମାଫିଆଙ୍କ ପଛରେ କିଏ? କାହା ଇଙ୍ଗିତରେ ରାତି ଅଧିଆ ଐତିହ୍ୟ ବାଲିବନ୍ତ ତାଡ଼ି ନେଉଛନ୍ତି ବାଲି ମାଫିଆ? ପ୍ରଶାସନର ତାଗିଦକୁ ଖାତିର ବି କରୁନାହାନ୍ତି। ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଗଛ କାଟି ବାଲି ତାଡ଼ି ନେଉଛନ୍ତି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କାରଣ କିଛି ସମୟ ପରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଯେ ରାତି ଅଧରେ କିଭଳି ଭାବରେ ବାଲି ତଡ଼ା ଚାଲିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ପଛରେ କିଏ? ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଗଛ କାଟି ବାଲି ତାଡ଼ି ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ବାଲି ଖନନ ଉପରେ ରୋକ ଲାଗିବ କି, ଇଏ ବଡ଼ ପ୍ରଶ୍ନ। ଏବେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପଛରୁ ଖୁଲମ ଖୁଲା ବାଲି ଖନନ କରାଯାଉଛି। କୋଣାର୍କରେ ବାଲି ମାଫିଆଙ୍କ ପଛରେ କିଏ, ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ବାଲି ତଡ଼ାଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପଛପାର୍ଶ୍ୱରେ 2 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିଛି ଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ସୂର୍ଯ୍ୟ ମନ୍ଦିର ପଛପାର୍ଶ୍ୱରେ ଥିବା ବହୁ ପ୍ରାଚୀନ କାଳର ବାଲିବନ୍ତକୁ ଖୋଳି ଖାଲ କରାଯିବା ଘଟଣାକୁ କୋଣାର୍କ ଅଞ୍ଚଳର ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ଘଟଣାକୁ ନେଇ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ କରାଯିବା ଫଳରେ ଗୋପ ତହସିଲଦାର ଏବଂ କୋଣାର୍କ ଆର୍ଆଇ ବେଆଇନ ବାଲି ଉଠାଣକୁ ବନ୍ଦ କରିଥିଲେ। ଜେସିବି ଏବଂ ଟ୍ରାକ୍ଟର ଜବତ କରିଥିଲେ। ଫଳରେ ଏହି ସ୍ଥାନରୁ ବାଲି ଉଠାଣ ବନ୍ଦ ହୋଇଥିଲା। ଏବେ ଏହି ବାଲି ମାଫିଆ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି। ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଠିକାଦାର ଏବେ ରାତି ଅଧିଆ ଜେସିବି ଏବଂ ଟ୍ରାକ୍ଟର ଲଗାଇ ଖୁଲ୍ଲମ ଖୁଲା ଜଙ୍ଗଲ ପଦା କରି ସେଠି ସୃଷ୍ଟି କରୁଛନ୍ତି ବିଶାଳ ଖାଲ। ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାତି ଅଧିଆ ବାଲି ଉଠୁଥିବା ଚର୍ଚ୍ଚା ହେଉଛି।